ସାଙ୍ଗମାନେ, ଏଠାରେ କିଛି ଲୋକମାନେ ଜଙ୍ଗଲରେ ଯାଉଥିଲେ ଏବଂ ସେଇ ଲୋକମାନେ ଯାଉଥିବା ସମୟରେ ସେମାନଙ୍କ ପଛପଟେ ଏକ ବିରାଟ ବଡ଼ ମଇଁଷି ବାହାରିବାକୁ ଲାଗୁଛି। ତାପରେ ସେଇ ଖତରନାକ ମଇଁଷିକୁ ଦେଖି ଏକ ପିଲାଟି ଫାୟାରିଂ କରିବାକୁ ଯାଉଛି। ଏହି ସମୟରେ ଅନ୍ୟ ଏକ ସାଙ୍ଗଟି ତାକୁ ଫାୟାରିଂ ନ କରିବା ପାଇଁ କହିବାକୁ ଲାଗୁଛି। ତାପରେ ସେଇ ଖତରନାକ ମଇଁଷିଟି ସେଠାରୁ ପଳାଇ ଯିବାକୁ ଲାଗୁଛି ଏବଂ କିଛି ସମୟ ଗଲା ପରେ ସେଠାରେ ଛିଡା ହେଇଥିବା ଝିଅଟି ସେଇ ଖତରନାକ ମଇଁଷିର ଚିଲେଇବାର ସାଉଣ୍ଡ ସେ ଝିଅକୁ ଶୁଭା ଯାଉଛି। ତାପରେ ସେ ଝିଅଟି ଯାଇ ଦେଖିବାକୁ ଲାଗୁଛି, ସେଇ ଖତରନାକ ମଇଁଷି ଉପରେ ଏକ ହେଲିକପ୍ଟରଟି ପଡିଯାଉଛି, ଯାହା ଫଳରେ ସେଇ ମଇଁଷିଟି ବହୁତ ଜୋରରେ ଚିଲେଇବାକୁ ଲାଗୁଛି। ତାପରେ ସେଇ ଝିଅଟି ସେଇ ମଇଁଷି ଉପରୁ ହେଲିକପ୍ଟରକୁ ଉଠେଇବାକୁ ଲାଗୁଛି, କିନ୍ତୁ ସେଇ ହେଲିକପ୍ଟରଟି ବହୁତ ଓଜନ ହୋଇଥିବା କାରଣରୁ ସେ ମଇଁଷି ଉପରୁ ସେ ହେଲିକପ୍ଟରକୁ ଉଠେଇ ପାରୁନାହିଁ। ଆଗକୁ ସେଇ ମଇଁଷିଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ବାପା ଲେଖିଦିଅନ୍ତୁ। ତାପରେ ଏକ ବିରାଟ ବଡ଼ ବଣ ମଣିଷ ଆସି ସେଇ ମଇଁଷି ଉପରେ ପଡିଯାଇଥିବା ହେଲିକପ୍ଟରଟିକୁ ଉଠେଇ ଦେବାକୁ ଲାଗୁଛି ଏବଂ ସେଇ ବିରାଟ ବଡ଼ ବଣ ମଣିଷଟି ସେଇ ହେଲିକପ୍ଟରକୁ ନେଇ ଫୋପାଡ଼ି ଦଉଛି। କିନ୍ତୁ ଏତେ ବଡ଼ ସେଇ ବଣ ମଣିଷକୁ ଦେଖି ସେ ଝିଅଟି ଆଶ୍ଚର୍ଯ୍ୟ।